ଲକି ଡ୍ର କୁପନର?
ଆଜ୍ଞା ସାର୍।
ତାମାନେ ଆମକୁ ତ ପଇସା ମିଳିବ?
ହଁ ସାର୍, ଆପଣଙ୍କୁ ଏଥିରେ 1 ଲାଖ୍ର କ୍ୟାସ୍ ପ୍ରାଇଜ୍ ରହିଛି।
1 ଲାଖ କ୍ୟାସ୍ ପ୍ରାଇଜ୍, ଆରେ ବାह!
ହଁ ସାର୍, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମେ ଏହାକୁ ଆଗକୁ ନେଇପାରିବା।
କ'ଣ ମୁଁ ଆପଣଙ୍କୁ 5 ମିନିଟ୍ ପରେ କଲ୍ କରିପାରିବି?
ଠିକ୍ ଅଛି ସାର୍, କିନ୍ତୁ ଆପଣ ଟିକେ କ୍ୱିକ୍ କରନ୍ତୁ, ଏହା କେବଳ 6 ଆୱାର୍ସ ପାଇଁ ଲିମିଟେଡ୍ ରହିଛି।
ହଁ, ଏବେ ଏବେ ସାଙ୍ଗେ ସାଙ୍ଗେ ମୁଁ କଲ୍ କରୁଛି। ଜାଣିଛୁ ଭାଇ, ଏବେ ମୋଠି ଗୋଟେ କଲ୍ ଆସିଥିଲା। ସେ କଲ୍ରେ କୁଆଡ଼େ କହିଲେ ଆମେ ଲକି ଡ୍ର ୱିନର୍ ହେଇଛେ ଏବଂ ଲକ୍ଷେ ଟଙ୍କା ମିଳୁଛି। କ'ଣ କରିବା ଏବେ?
ହଁ ଭାଇ, ମୁଁ ଶୁଣିଛି ଏଇଟାକୁ ପାଇଲେ ନା ଲୋକମାନେ ବହୁତ ପଇସା ପାଆନ୍ତି। ଆଉ ତୁ ତ ବି ଏଇନେ କହୁଥିଲୁ ଆମର 10,000 ଟଙ୍କା ସର୍ଟେଜ ପଡ଼ିଛି। ସୋ ଆମେ ଯଦି ଏଇ ପାଇବା ୟାକୁ, ତେବେ ଆମର ତ ଚିକିତ୍ସା ପାଇଁ ସହଜ ହେଇଯିବ।
ହଁ ଭାଇ, ମୋତେ ଲାଗୁଛି ଭଗବାନ ଆମକୁ ସାହାଯ୍ୟ କରିଛନ୍ତି। ଏଇ ଭାଇ ଦେଖ, ସେ ଆଉ ଥରେ କଲ୍ କଲେ। ମୁଁ ଏବେ ହଁ କରିଦେଉଛି। Hello.
Sir, can we proceed it?
ହଁ, ଆମେ ନେବୁ ଲକି ଡ୍ର।
ତାହେଲେ ଆପଣ ଆଗ ଆମକୁ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଦିଅନ୍ତୁ।
ଆଧାର କାର୍ଡ଼ ନମ୍ବର? ହଉ, ଲେଖନ୍ତୁ, 453053824349।
ଆପଣଙ୍କର ବୋଧେ କିଛି କରେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇନି ଏବେ ବି।
କରେଣ୍ଟ ଟ୍ରାଞ୍ଜାକ୍ସନ୍ ନାହିଁ ଆଜ୍ଞା।
ତାହେଲେ ଏତେ ବଡ଼ ଆମାଉଣ୍ଟ ପାଇଁ ଆପଣଙ୍କୁ କିଛି ଆଗ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ 10,000 ଆଗ ଡିପୋଜିଟ୍ କରନ୍ତୁ।
10,000? ଏବେ ଏବେ ସାଙ୍ଗେ ସାଙ୍ଗେ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦେଉଛି।
ଠିକ୍ ଅଛି।
ଆଜ୍ଞା ମ୍ୟାଡ଼ାମ୍, ହେଇଗଲା।
ଆପଣଙ୍କ OTP, ମୋବାଇଲକୁ ଗୋଟେ OTP ଯାଇଛି, ସେ ନମ୍ବରଟା ଦେବେ।
ହଁ ମ୍ୟାଡ଼ାମ୍, ଲେଖନ୍ତୁ, 538249।
ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ 2 ମିନିଟ୍ ଭିତରେ ମେସେଜ ଆସିଯାଉଛି।
ଧନ୍ୟବାଦ ମ୍ୟାଡ଼ାମ୍। ଭାଇ କହିଲେ 2 ମିନିଟ୍ ଭିତରେ ଆମ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆସିଯିବ। କାଇଁ ଏପର୍ଯ୍ୟନ୍ତ ଆସିଲା ନାହିଁ ମେସେଜ?
କଣ ହେଲା?
ଆସିଗଲା, ଆସିଗଲା, ର ଦେଖୁଛି। ଇଏ କ'ଣ ଦୀପକ?
କଣ ହେଲା?
ଆମର ଲକ୍ଷେ ଟଙ୍କା ଆସିବା ବଦଳରେ ଯୋଉ 60,000 ଟଙ୍କା ଥିଲା, ସେ ସବୁ ୱିଥଡ୍ର ହେଇଗଲା। ଇଏ କେମିତି ହେଲା? ମତେ ଲାଗୁଛି ଯିଏ କଲ୍ କରିଥିଲା ବୋଧେ ସିଏ ହିଁ କିଛି କରିଛି। ମୁଁ ତାକୁ କଲ୍ କରୁଛି ତ, ରହିଲୁ। ଏଇ, ତା ଫୋନ୍ ତ ଏବେ ସୁଇଚ୍ ଅଫ୍ ଦେଖାଉଛି। ମୁଁ ଆଉ ଥରେ କଲ୍ କରୁଛି, ରହ। ନା, ସୁଇଚ୍ ଅଫ୍ ଦେଖାଉଛି।
ଏବେ ଆମେ ଏଠି କଣ କରିବା?
ଏବେ ଆଉ କ'ଣ କରିବା? ଆଉ ଡେରି କରିବାନି, ଚାଲ ଶୀଘ୍ର ପୋଲିସରେ କମ୍ପ୍ଲେନ୍ ଦେବା। ଆଜ୍ଞା ନମସ୍କାର।
ନମସ୍କାର, କଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୋ ନାଁ ଶୁଭ୍ରାଂଶୁ ଆଉ ଇଏ ମୋ ସାନ ଭାଇ ଦୀପକ। ଆଜି ସକାଳେ ଆମ ପାଖକୁ ଗୋଟେ କଲ୍ ଆସିଲା, ଆମେ କୁଆଡ଼େ ଲକି ଡ୍ର ୱିନ୍ ହେଇଛୁ ଏବଂ ଲକ୍ଷେ ଟଙ୍କା ଆମକୁ କୁପନ୍ ହିସାବରେ ମିଳୁଛି। ଆମେ ବି ବିଶ୍ୱାସ କରିଗଲୁ ସେଥିରେ ଏବଂ ଆମେ ତାକୁ ଆମ ଆଧାର ନମ୍ବର ଏବଂ OTP ଆସିଥିଲା ଯେଉଁଟା ସେଣ୍ଡ କରିଦେଲୁ। କିନ୍ତୁ ତାର କିଛି ସମୟ ପରେ ଆମର ଟିକେ ମେସେଜ ଆସିଲା ଯେ ଆମର ସବୁ ପଇସା ୱିଥଡ୍ର ହେଇଯାଇଛି।
ଇଏ କଣ କଲେ ଆପଣ? ଆପଣ ଏତେ ଦାୟିତ୍ୱବାନ କେମିତି ହେଇପାରିଲେ? ଆପଣ କଣ ଏଇଟା ଜାଣି ନାହାନ୍ତି ଯେ କୌଣସି ଲୋକକୁ ବି ନିଜର ଆଧାର ନମ୍ବର କି ତାର OTP ଦବା କଥା ନୁହେଁ? ଠିକ ଅଛି, ଆପଣ ଚିନ୍ତା କରନ୍ତୁନି। ଆମ ପରି ସାଇବର କ୍ରାଇମ ଡିପାର୍ଟମେଣ୍ଟ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛି 24/7। ଆଚ୍ଛା, ଠିକ ଅଛି, ଆପଣ ତାଙ୍କୁ କଣ କଣ ଡିଟେଲ୍ସ ଦେଇଥିଲେ ଆପଣଙ୍କର, ଟିକେ କୁହନ୍ତୁ।
ସେ ଫାଷ୍ଟ ଆମକୁ ଆଧାର ନମ୍ବର ମାଗିଲେ, ତାପରେ କହିଲେ ତୁମର କରେଣ୍ଟ ଟ୍ରାଞ୍ଜାକ୍ସନ୍ କିଛି ହୋଇନାହିଁ, ଫାଷ୍ଟ କରେଣ୍ଟ ଟ୍ରାଞ୍ଜାକ୍ସନ୍ କର, ତାପରେ ଯାଇନା ତୁମକୁ ପଇସା ମିଳିବ। ତ ଆମେ କରେଣ୍ଟ ଟ୍ରାଞ୍ଜାକ୍ସନ୍ କରିସାରିଲା ପରେ ସେ ଆମକୁ ଗୋଟେ OTP ମାଗିଲା, ଆମେ OTP ଦେଇଦେଲୁ।
ଠିକ ଅଛି। ଏବେ ଆପଣଙ୍କ ଫୋନରେ ସେଇ ଲୋକର ନମ୍ବର ତ ଥିବ ହିଁ?
ୟେସ୍ ମ୍ୟାମ୍, ଅଛି।
ଦିଅନ୍ତୁ, ଦିଅନ୍ତୁ ଶୀଘ୍ର।
ଲେଖନ୍ତୁ ମ୍ୟାମ୍, 7894630522।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଆପଣଙ୍କୁ କିଛି ସମୟ ଭିତରେ କଲ୍ କରିକି ଜଣେଇଦେବୁ। ଇନଭେଷ୍ଟିଗେସନ ଚାଲିବ। ଶୁଣନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ହଁ, ଆମେ ତାଙ୍କର ଲୋକେସନ ଟ୍ରାକ୍ କରିସାରିଛୁ। ଏବେ ଚିନ୍ତାର କୌଣସି ବିଷୟ ନାହିଁ। ଆସ୍, ତୁ ଏହିପରି କାମ କରି ଏ ନିରୀହ ଲୋକମାନଙ୍କୁ ଠକୁଛୁ, ତତେ ଟିକେ ଲାଜ ଲାଗୁନି? ଏହିପରି କାମ କରିବା ପୂର୍ବରୁ ତୁ ଦିଥର ବୁଝିପାରିବୁନି, ଭାବି ପାରିବୁନି? ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଅପରାଧୀ ଯିଏକି ଆପଣଙ୍କ ସହ ଏ ପ୍ରକାର ଘୃଣ୍ୟ ଅପରାଧ କରିଛନ୍ତି।
ଆଜ୍ଞା, ଆମକୁ ଆମ ପଇସା ମିଳିଯିବ ତ?
ପଇସା କଥା ଆପଣ ଟେନସନ ନିଅନ୍ତୁନି। ଆପଣଙ୍କ ପଇସା ଆପଣଙ୍କୁ ମିଳିଯିବ ଆଉ ଆପଣଙ୍କ ଭାଇର ଅପରେସନ ବହୁତ ଭଲ ଭାବରେ ହେଇଯିବ।
ଧନ୍ୟବାଦ ମ୍ୟାଡ଼ାମ୍।
ହଁ ଆଜ୍ଞା, ଆମ ପରି ସାଇବର କ୍ରାଇମ ଡିପାର୍ଟମେଣ୍ଟ ମାନେ ଆପଣଙ୍କ ସହ ସବୁବେଳେ ରହିଛନ୍ତି। I dream of a digital India where cyber security must be focused in the first priority in the national integrity.
ହଁ ଆଜ୍ଞା, ଆମେ ସମସ୍ତେ ଜାଣନ୍ତି ଜଲ୍ଦି କା କାମ ଶୈତାନ କା। ଲୋଭଗ୍ରସ୍ତ ହୋଇ ଆମେ ନିଜର କାର୍ଯ୍ୟକୁ ଶୀଘ୍ର ହାସଲ କରିବା ପାଇଁ ଏଇଭଳି ମାର୍ଗ ଅନୁସରଣ କରିବା ନାହିଁ, କାରଣ ଭାଗ୍ୟ, ସୁଯୋଗ ଏବଂ ସଫଳତା ସେହି ବ୍ୟକ୍ତିକୁ ମିଳିଥାଏ ଯେ ନିଜର କର୍ମ ଦ୍ୱାରା ହିଁ ଏହାକୁ ହାସଲ କରିଥାଏ।
If you don't know the sender, it may be a danger.
ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର କ୍ରାଇମ୍ ଠାରୁ ବଞ୍ଚନ୍ତୁ ଏବଂ don't share your personal detail like Aadhaar card, Aadhaar card number, OTP and VVP। ଆମ ଯୁବ ସମାଜର କର୍ତ୍ତବ୍ୟ ହେଉଛି ଆମ ବୃଦ୍ଧ ଆଖପାଖରେ ଥିବା ବୃଦ୍ଧ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା।
ସାଇବର ସମସ୍ୟା ବିଷୟରେ ବୁଝନ୍ତୁ, ବୁଝାନ୍ତୁ ଓ କୌଣସି ଆଶଙ୍କା ଥିଲେ 1930ରେ କଲ୍ କରି ବୁଝନ୍ତୁ।